ମୋ ମନର ଆରାଧ୍ୟ ଦେବତା ଭଗବାନ ନାରାୟଣ, ଆଉ କେତେ ଦିନ ଏ ଦାସୀକୁ ପରୀକ୍ଷା କରିବେ ପ୍ରଭୁ? ଆଜି ଯଦି ନଦେବେ ଦେଖା, ତାହେଲେ ଏ ବିଷ୍ଣୁ ମନ୍ଦିରରେ କରିବି ମୁଁ କଠୋର ତପସ୍ୟା। ହଁ, କରିବି ମୁଁ କଠୋର ତପସ୍ୟା। ଏ ଆମର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହ। ଆରତି ସଜାଇ ବସିছে ପୂଜାରୀ, ମନ ମନ୍ଦିରେ ପୂଜା। ନିଅ ପୂଜା, ପୂଜା ନିଅ ପୂଜା।
ଆଜି ବେଦନାର ସ୍ମୃତି ଫୁଲି ଗୁନ୍ଥେ ଫୁଲହାର। ଏ ମନ ଖୋଜୁଛି ଆଜି କାହାରେ, ସୁଖର ସେ ପାରି ଗଲାଣି ମୌନେ ମନ ମନ୍ଦିରେ ପୂଜା ନିଅ ପୂଜା ପୂଜା ନିଅ ପୂଜା। ସୁଧା ଝରା ହେ ମନ ସାରା ଦୁଃଖ ଭରା ତୁମେ ଘେରା। ଜଗ ସାରା ଆଜି ଭଗ୍ନ ଶିରା ମନ ତୋରି ଗାଇ ଛନ୍ଦ ଭରା। ହେ ମନ ଖୋଜୁଛି ଆଜି ଗନ୍ଧରେ ଚନ୍ଦନ କସ୍ତୁରୀ ଗଲାଣି ମନେ ମନ ମନ୍ଦିରେ ପୂଜା ନିଅ ପୂଜା ପୂଜା ନିଅ ପୂଜା ପୂଜା ନିଅ ପୂଜା ପୂଜା ନିଅ ପୂଜା।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗେ ଷୋଡ଼ଶୀ ବୟସେ ପୂର୍ଣ୍ଣ ଯୌବନାଙ୍ଗେ ହୋଇ ଆଭରଣ କାହା ପାଇଁ କରୁଛ ଏତେ? କାହାର କନ୍ୟା ତୁମେ? କେଉଁ ବଂଶେ ଜନ୍ମ ଦେଇତବ ପରିଚୟ ତୁଟା ସନ୍ଦେହ ଏ ମହାପ୍ରତାପେ ରାବଣ ମନର।
ହେ ଲଙ୍କେଶ, ବୃହସ୍ପତି କୁମାର ନାମ ଅଟେ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରୁ ହୋଇଅଛି ଜନ୍ମ, ତେଣୁ ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁହିଁ ନାହିଁ କେହି ଭରସା, ତେଣୁ ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲେ ତମର ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହିଁ ଗମନ, ବାଧାପ୍ରାପ୍ତ ନ କର ମୋର ଏହି ପୂଜା କାର୍ଯ୍ୟେ।
ସୁନ୍ଦରୀ ବୃଥା।
ବୃଥା ସେ କଳ୍ପନା ତବ। ଆଲୋ ଏ ସୁନ୍ଦରେ, କେଉଁ ନାରାୟଣକୁ ଦେଖିଛୁ କେ? ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ଭୋଗ ବିଳାସରେ ଦିନ ନ କରି ହରଣ। ସାମାନ୍ୟ ସାମାନ୍ୟ ପାଗଳୀଙ୍କ ପରେ କରୁଛୁ ରୀତେ। ଆଲୋ ସୁନ୍ଦରେ, ହେ ସୁନ୍ଦରେ, ପତି ପଦେ ଦେଇ ମାଲ୍ୟ, ଭୋଗ କରେ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କାହା ପରି ଭାବେ କହୁଛୁ ଏ କଥା? ଯା, ଚାଲିଯା ଏଇ କ୍ଷଣି ମୋ ଆଖି ସାମ୍ନାରୁ, ନଚେତ ଏ ବେଦମତୀ ହସ୍ତେ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ଏ ବେଦମତୀ ହସ୍ତେ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ସାମାନ୍ୟ ନାରୀ ହସ୍ତର ହେ ମହାପ୍ରତାପୀ ଦଶାନନ ପାଇବ ପୁଣି ଶାସ୍ତି। ସୁନ୍ଦରେ, ଆଲୋ ଆଲୋ, ଆଉନୁ ପତି ପଦେ ଦେଇବର ମାଲ୍ୟ, ଭୋଗ କର ଐଶ୍ୱର୍ଯ୍ୟ ସମ୍ପଦ। ହଁ ହଁ, ଚାଲିଯିବି ମୁହେଁ ତୋର ଏ ସୁକମଳ ଅଙ୍ଗକୁ ଆଲିଙ୍ଗନ କରେ ଗାଢ଼ ଚୁମ୍ବନ ଗଣ୍ଡ ଦେଶେ ଆଙ୍କି ଦେ, ବଳାତ୍କାର ହସ୍ତ ଧରେ ଚାଲିଯିବି ମୁହେଁ। ଆଲୋ ଆଲୋ।
ଉପଯୁକ୍ତ ଶାସ୍ତି।
ପାପିଷ୍ଠ, ଏ କଣ କଲୁ? ପବିତ୍ର ଅଙ୍ଗକୁ ମୋର କଲୁ ଅପବିତ୍ର। ପାପିଷ୍ଠ, ଦେଖ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମରୁ ଯଦି ରହିଥାଏ ମହାତ୍ମା, ସତ୍ୟ ଯଦି ଏ ବେଦମତୀ ନାରୀ କୂଳେ ହୋଇଥିବ ଜନ୍ମ, ତେବେ ଏ ବେଦମତୀ ବାକ୍ୟ କେବେ ନ ହୋଇବ ଅନିଷ୍ଟ। ପାପିଷ୍ଠ, ମୁଁ ନିଜେ ତତେ ଅଗ୍ନିନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ମଧ୍ୟ ଲେଖା ଅଛି, ନାରୀ ଏତେ ପୁରୁଷର ନାହିଁ ଯେ ମରଣ। କିନ୍ତୁ ମନେ ରଖ ପାପିଷ୍ଠ, ମୁଁ ଆଗେ ଯଦି ଅଗ୍ନି ସମ୍ଭୂତା ରୂପେ ହୁଅଇ ଜନ୍ମ, ତାହେଲେ ଭଗବାନ ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ଏ ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟ। ଯାଉଛି ପାପିଷ୍ଠ, ଏ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି। ହଁ ହଁ, ଏ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି।
ସାମାନ୍ୟ ନାରୀ ହସ୍ତର ଏ ମହାପ୍ରତାପୀ ଦଶାନନ ପାଇବ ପୁଣି ଶାସ୍ତି। ସୁନ୍ଦର ଠକି ଦେ ଚାଲିଗଲୁ ମତେ। ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳରେ ଯାଇ ତୁ ନେଲେ ଆଶ୍ରୟ, ଏ ମହାପ୍ରତାପେ ଦଶାନନ ହସ୍ତର ପାଇବୁ ତ ଶାସ୍ତି। ଏହା ମୋର ସତ୍ୟ ସତ୍ୟ ଅଟଳ